କଟକଣାରେ ଆଜିଠାରୁ ଆରମ୍ଭ ହୋଇଛି ଓଡ଼ିଶା ସିଭିଲ୍ ସର୍ଭିସ ମେନ୍ ପରୀକ୍ଷା। 5ଟି ଜୋନ୍ର 16ଟି କେନ୍ଦ୍ରରେ ପରୀକ୍ଷା ପାଇଁ ପ୍ରସ୍ତୁତି କରାଯାଇଛି। ପୂର୍ବାହ୍ନ 9ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ। ଆଜି ପ୍ରଥମ ଦିନରେ ଓଡ଼ିଆ ଓ ଇଂରାଜୀ ବିଷୟରେ ପରୀକ୍ଷା ହେଉଛି। ଆସନ୍ତା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏଣିକି ଖୋଲା ବଜାରରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ମିଳିବ ବୋଲି ଡିସିଜିଆଇର ଏକ ପ୍ୟାନେଲ ସବୁଜ ସଂକେତ ଦେଇଛି। ବର୍ତ୍ତମାନ ଫାର୍ମା କମ୍ପାନୀ ସେରମ୍ ଏବଂ ଭାରତ ବାୟୋଟେକ୍ କେବଳ କେନ୍ଦ୍ର ସରକାରଙ୍କୁ ଟିକା ବିକ୍ରି କରୁଛନ୍ତି। ଦେଶରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 3,17,532 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 491 ଜଣଙ୍କ ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣ ମାମଲା 16.41 ରହିଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9287କୁ ବୃଦ୍ଧି। ଆସନ୍ତାକାଲିଠାରୁ ରାଜ୍ୟକୁ ପୁଣି ଫେରିବ ବର୍ଷା। ଲଗାତାର 4 ଦିନ ପ୍ରବଳ ଶୀତ ସହିତ ବିଭିନ୍ନ ସ୍ଥାନରେ ଲାଗି ରହିଥିଲା ଘନ କୁହୁଡ଼ି। ଆସନ୍ତାକାଲିଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ କମିବ ଏବଂ କୁହୁଡ଼ି ମଧ୍ୟ କମିବ। 24 ତାରିଖ ସକାଳ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଜ୍ୟବାସୀଙ୍କୁ ସମ୍ବୋଧନ କରି ସତର୍କ ଓ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। ଆଗାମୀ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର କୋଭିଡ ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣର ଶଯ୍ୟା ମହଜୁଦ ରଖିଛନ୍ତି। ଏବେ 10% ଶଯ୍ୟାରେ କରୋନା ରୋଗୀ ରହିଥିବା ବେଳେ ବାକି 90% ଶଯ୍ୟା ଖାଲି ରହିଛି। ଯେଉଁମାନେ ଟିକାକରଣ ପ୍ରକ୍ରିୟାରୁ ବଞ୍ଚିତ ଅଛନ୍ତି ଅଥବା ଦ୍ୱିତୀୟ ପାନ ନେଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଟିକା ନେବା ଦରକାର। ଗର୍ଭବତୀ ମହିଳା, ଶିଶୁ ଏବଂ ବୃଦ୍ଧବୃଦ୍ଧାଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ରାଜ୍ୟ ସରକାର ମଧ୍ୟ କୋଭିଡ ଡାକ୍ତରଖାନାକୁ କାର୍ଯ୍ୟକ୍ଷମ କରିଛନ୍ତି। ଆଗାମୀ ମାସରେ ପଞ୍ଚାୟତ ନିର୍ବାଚନ ଥିବାରୁ ଆହୁରି ସଚେତନ ହେବା ଜରୁରୀ। ନିର୍ବାଚନକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ଗତ 19 ତାରିଖରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଥିଲେ। ରାଜ୍ୟବାସୀ ନିର୍ଦ୍ଦେଶନାମା ଅନୁପାଳନ ନେଇ ଅନୁରୋଧ କରିଥିଲେ। ମୁଖ୍ୟ ଶାସନ ସଚିବ ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଆମେ ଯଦି ମାନିବା ତେବେ ଆମେ ଏହି ସ୍ଥିତିକୁ ଖୁବ୍ ଶୀଘ୍ର ହଟାଇ ପାରିବା। ଅଯଥା ଗହଳି ନ କରିବା ଏବଂ ମାସ୍କ ପରିଧାନ କରିବା ଆମ ପାଇଁ ଏକାନ୍ତ ଆବଶ୍ୟକ। ସମସ୍ତଙ୍କର ସହଯୋଗ ରହିଲେ କୋଭିଡର ତୃତୀୟ ଲହରକୁ ମଧ୍ୟ ରାଜ୍ୟ ସରକାର ମୁକାବିଲା କରିବାରେ ସଫଳ ହେବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆସନ୍ତା କିଛି ଦିନ ଆମ ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି, ଆସନ୍ତା କିଛି ସପ୍ତାହ ଆମେ ଷ୍ଟ୍ରିକ୍ଟଲି କୋଭିଡ଼ ଗାଇଡ଼ଲାଇନ୍ ମାନି ଚଳିବା। ନିହାତି ଆବଶ୍ୟକତା ନଥିଲେ ଭିଡ଼ ଜାଗାକୁ ବା ବାହାରକୁ ଯିବେନି ଏବଂ ଆମେ ଯଦି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁରୋଧ ଅଛି ତାକୁ ରକ୍ଷା କରିବା ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ପ୍ରପରଲି ମାନିକି ଚଳିବା, ଭୟ ନ କରି କୋଭିଡ଼ର ମୁକାବିଲା କରିବା, ସବୁବେଳେ ଯେଉଁ ମାସ୍କ ଇତ୍ୟାଦି ପିନ୍ଧିବା ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସବୁ ଜାଗାରେ ଆମେ ଦେଖାଇବା, ତାହେଲେ ମୁଁ ଆଶା କରୁଛି ଆମେ ତୃତୀୟ ଲହରୀର ସଫଳ ଭାବରେ ମୁକାବିଲା କରିପାରିବା।